ଆଜି ଆମେ ପାଳଙ୍ଗ ଶାଗ ତରକାରୀ କରିବା। ସେଥିପାଇଁ ରସୁଣ, ବାଦାମ, କଞ୍ଚା ଲଙ୍କା, ଟମାଟୋକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଏବେ ପାଳଙ୍ଗ ଶାଗକୁ ଧୋଇକି ରଖିଦେଇଛି ବାଛିକି। ଆଳୁକୁ ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ରସୁଣ, ଟମାଟର, ବାଦାମକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଏବଂ ପିଆଜକୁ କାଟିକି ରଖିଦେଇଛି। ଏବେ ଗୋଟେ କଡ଼େଇରେ ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ତାପରେ ଏଥିରେ ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛେ, ପିଆଜକୁ ଆଡ଼୍ କରିଦେବା। ପିଆଜଟା ହାଲକା ବ୍ରାଉନ୍ ହେଇସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଏବଂ ଟିକିଏ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଏବେ ଟିକିଏ ସମୟ କଷିଦେବା। ବର୍ତ୍ତମାନ ଆମେ ଯେଉଁ ମସଲାଟି ନେଇଛେ, ବାଦାମ, ରସୁଣ, କଞ୍ଚା ଲଙ୍କା, ଟମାଟର ଦେଇକି ଯେଉଁ ମସଲାଟିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ମସଲାକୁ ଆଡ଼୍ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଟିକେ କଷି ହେଇସାରିଲାଣି। ଏବେ ଯେଉଁ ଗିନାରେ ଆମେ ମସଲାଟା ରଖିଥିଲେ, ସେ ଗିନାରେ ଟିକେ ପାଣି ଦେଇକି ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷିଦେବା। ଯେହେତୁ ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ତେଣୁ ମସଲାଟାକୁ ଟିକେ ସମୟ କଷିଦେବା। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଟିକେ ଭାଜିଦେବା। ତାପରେ ଆମେ କାଟିକି ରଖିଥିବା ବାଇଗଣକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ବାଇଗଣକୁ ଆଡ଼୍ କରିଦେଲି। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଟିକିଏ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଲୁଣ ଦେଲେ ଆଳୁ ବାଇଗଣଟା ଚଞ୍ଚଳ ସିଝିଯିବ, ସେଥିପାଇଁ ଦେଖନ୍ତୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେବା। ବେଶୀ ଲୁଣ ଦେବା ଦରକାର ନାହିଁ, କାରଣ ପାଳଙ୍ଗ ଶାଗ ଯଦି ବେଶୀ ଲୁଣ ଦେବା ତାହେଲେ ଶାଗଟା ଲୁଣି ହେଇଯିବ। ଏବେ ଲୁଣ ଟିକେ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ତାକୁ ଘୋଡ଼େଇକି 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ସିମ୍ ଆଞ୍ଚରେ ବସେଇ ସାରିଲା ପରେ ତାକୁ ମୁଁ ବାହାର କରିକି ଚେକ୍ କରୁଛି। ଏବେ ଚେକ୍ କରିଦେବା ଆଳୁ ଏବଂ ବାଇଗଣଟି ଆମର ସିଝିଛି ନା ନାହିଁ। ଆଳୁ ବାଇଗଣ ତ ବହୁତ ଚଞ୍ଚଳ ସିଝେ, କିନ୍ତୁ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଟିକେ ଚେକ୍ କରିଦେଉଛି। ଆଳୁ ଆଉ ଟିକେ ସିଝିବ, ସେଥିପାଇଁ ତାକୁ ଘୋଡ଼େଇକି ପୁଣି 5 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ତାକୁ ଏବେ ଘୋଡ଼େଇ ଦେଉଛି। ଘୋଡ଼େଇକି ପୁଣି 5 ମିନିଟ୍ ବସେଇଦେବା। ଏବେ 5 ମିନିଟ୍ ପରେ କଭର୍ ବାହାର କରିଦେବା। ଆମେ ଯେଉଁ ଶାଗଟାକୁ ନେଇଥିଲେ, ଶାଗଟାକୁ ଧୋଇକି ରଖିଦେଇଛି। ଶାଗଟାକୁ ଏବେ ମୁଁ ଛୋଟ ଛୋଟ ଚୁନ ଚୁନ କରି କାଟିକି ରଖିଦେଇଛି। ଆଳୁଟା ଆମର ସିଝିଗଲାଣି। ଆଳୁ ବାଇଗଣଟା ଭଲ ଭାବରେ ସିଝିଗଲାଣି। ଏଇ ସମୟରେ କାଟି ରଖିଥିବା ଶାଗକୁ ଆଡ଼୍ କରିଦେବା। ଶାଗ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତିକି ଆଳୁ ବାଇଗଣରେ ଶାଗଟାକୁ ଭଲ ଭାବରେ ମିଶିଯିବ। ସେଥିପାଇଁ ଭଲ ଭାବରେ ତାକୁ ଗୋଳେଇ ଦେବା। ଶାଗରୁ, ପାଳଙ୍ଗ ଶାଗରୁ, ଶାଗମାନଙ୍କରୁ ବହୁତ ପାଣି ବାହାରେ, ତେଣୁ ସବୁବେଳେ ଶାଗ ପକାଇଲା ବେଳେ ଆମେ ଗ୍ୟାସ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଶାଗକୁ ଭଲ ଭାବରେ କଷେଇଦେବା। ବେଶୀ ଶାଗଟା ହେବାକୁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ଶାଗଟି ରେଡ଼ି ହେଇଯାଏ। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ କଷେଇ ଦେଉଛି। ହାଇ ଫ୍ଲେମ୍ରେ କଷେଇ ଦେଇଛି। ଯେହେତୁ ବାଦାମ ବଟା ଦେଇଛେ, ତେଣୁ ପାଳଙ୍ଗ ଶାଗ ଦେଇକି ବାଦାମ ବଟା ଆପଣ ଯଦି କେବେ କରିନଥିବେ, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଶାଗଟି ଆମର ପ୍ରାୟ ହେଇ ବସିଲାଣି। ଶାଗର ପାଣି ସବୁ ମରିଗଲାଣି। ଏହିପରି ଭାବରେ ପାଳଙ୍ଗ ଶାଗ ତରକାରୀ ଥରେ କରି ଖାଆନ୍ତୁ, ତା'ର ସ୍ୱାଦ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ଆପଣ ଏହିପରି ଭାବରେ ପାଳଙ୍ଗ ଶାଗ ତରକାରୀ କରିକି ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ, ବହୁତ ଭଲ ଲାଗିବ। ଥରେ କଲେ ଆପଣ ଚାହିଁବେ ସବୁବେଳେ ଏହିପରି ଭାବରେ କରିବାକୁ।